ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ସମାଚାରର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ଓଡ଼ିଶା ତଥା ଓଡ଼ିଶା ବାହାରେ ପରିଚିତ କଥାବାଚକ ପ୍ରବଚକ ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ପାଢ଼ୀ ମହୋଦୟ। ଆମେ ତାଙ୍କ ସହିତ ଅନେକ କିଛି ଆଲୋଚନା କରିବା। ଏକାଦଶୀର ମହାତ୍ମା କଣ, ଏକାଦଶୀ କାହିଁକି କରାଯାଏ, ବର୍ଷକୁ ଯେମିତି ପ୍ରତି ମାସରେ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷରେ ଗୋଟିଏ ଗୋଟିଏ ଏକାଦଶୀ ହୋଇ ବର୍ଷ ସାରା ମାସକୁ ଦୁଇ ଦୁଇ ଥର ଏକାଦଶୀ ପଡେ, ଆ ଉପରେ ଆମେ ଅନେକ କିଛି ଆଲୋଚନା କରିବା, କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧାନ୍ୟଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକାଦଶୀ ବ୍ରତ କେମିତି ପାଳନ କରିବା ଆଉ ଏକାଦଶୀ ବ୍ରତକୁ କାହିଁକି ପାଳନ କରିବା ଦରକାର। ହିନ୍ଦୁ ସନାତନ ଧର୍ମର ପରମ୍ପରା ଅନୁସାରେ ଆବାଳ ବୃଦ୍ଧ ବନିତା, ଅର୍ଥାତ୍ 8 ବର୍ଷ ଠାରୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ବୟସର ଲୋକମାନେ, ପ୍ରତ୍ୟେକ ଲୋକ ନିହାତି ଭାବରେ ଏକାଦଶୀ ବ୍ରତ ପାଳନ କରିବା ଆବଶ୍ୟକ। ମାସକୁ ଦୁଇଟି ଏକାଦଶୀ ଆସେ। ଗୋଟିଏ ହେଲା କୃଷ୍ଣପକ୍ଷ ଏକାଦଶୀ, ଆଉ ଗୋଟିଏ ହେଲା ଶୁକ୍ଳପକ୍ଷ ଏକାଦଶୀ। ଏ ଯୋଉ ମାସର 11 ଦିନକୁ ଏକାଦଶୀ ବୋଲି କୁହାଯାଏ। କୃଷ୍ଣ ପକ୍ଷର ଯୋଉ 11 ଦିନ, 11 ଦିନ ଏକାଦଶୀ ଏବଂ ଶୁକ୍ଳ ପକ୍ଷର 11 ଦିନ ବି ଏକାଦଶୀ। ଏଭଳି ଭାବରେ ମାସକୁ ଦୁଇଟି ଏକାଦଶୀ, ବର୍ଷକୁ 24ଟି ଏକାଦଶୀ ପଡ଼େ। ତେଣୁ ସନାତନ ଧର୍ମର ପରମ୍ପରା ଅନୁସାରେ ଆମେ ଏକାଦଶୀକୁ ଯଦି ନିଷ୍ଠା ଭାବରେ ଭଗବାନଙ୍କର ରାତୁଳଚଳରେ ମନକୁ ନିବେଶ କରି ଯଦି ବ୍ରତକୁ ପାଳନ କରିବା, ବ୍ରତକୁ ଧାରଣ କରିବା, ପ୍ରଥମତଃ ଜୀବନର ସମସ୍ତ ପାପରୁ ଆମକୁ ମୁକ୍ତି ମିଳିବ। ଭଗବାନ ବିଷ୍ଣୁଙ୍କର ଆମ ଉପରେ ଅହେତୁକ କୃପା ହେବ। ଘର ମଧ୍ୟରେ କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ଦେଖାଦେବ ନାହିଁ ଏବଂ ଘର ମଧ୍ୟରୁ ସମସ୍ତ ପ୍ରକାର ବିପତ୍ତି ଦୂର ହେବ। ତାହେଲେ ଗୋଟିଏ କଥା ଏଠି ଆଲୋଚନାର ପରିସରକୁ ଆସିଲା, ଏକାଦଶୀ ବ୍ରତ କାହିଁକି ପାଳନ କରାଯାଏ? ଦିନକର କଥା, ଧରାପୃଷ୍ଠରେ ଯେତେବେଳେ ମୁରା ନାମକ ରାକ୍ଷସର ପ୍ରାଦୁର୍ଭାବ ବଢି ବଢି ଚାଲିଲା, ଏଭଳି ଭାବରେ ବିତ୍ପାତ କଲା ଅସୁର, ସମସ୍ତେ ଯାଇ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କଲେ। ତେଣୁ ବିଷ୍ଣୁ ଭଗବାନ କଣ କଲେ? ସେହି ମୁରା ନାମକ ରାକ୍ଷସକୁ ବଧ କରିବା ପାଇଁ, ମାରିବା ପାଇଁ ସେଇ ରାକ୍ଷସ ପଛରେ ପ୍ରଭୁ ଗୋଡ଼େଇଲେ। ଯେତେବେଳେ ସେଇ ରାକ୍ଷସ ପଛରେ ବିଷ୍ଣୁ ଭଗବାନ ଯାଉଛନ୍ତି ମାରିବା ପାଇଁ, ସେ ରାକ୍ଷସ କଣ କଲା? ଏଭଳି ଭାବରେ ଗଲା, କୋଉଠି ଲୁକିଗଲା, ଭଗବାନ ତାକୁ ମାରିପାରିଲେ ନାହିଁ। ସେଇ ସମୟରେ ବିଷ୍ଣୁ ଭଗବାନ ଫେରିଆସି କଣ କଲେ ନା ବସିଲେ ତପସ୍ୟାରେ। ତପସ୍ୟାରେ ଭଗବାନ ବସିଛନ୍ତି, ସେହି ରାକ୍ଷସ ଆସି ପ୍ରଭୁଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଏପଟେ ତ ଭଗବାନ ବସିଛନ୍ତି ନା ତପସ୍ୟାରେ। ସେହି ସମୟରେ ପ୍ରଭୁଙ୍କ ଶରୀରରୁ ଏକ ଦେଦୀପ୍ୟମାନ ଶକ୍ତି ଉଦ୍ଭାସିତ ହେଲେ ଏବଂ ସେହି ରାକ୍ଷସକୁ ଧରାପୃଷ୍ଠରୁ ବିଦୀର୍ଣ୍ଣ କଲେ। ଯେତେବେଳେ ବିଷ୍ଣୁ ଭଗବାନ ତପସ୍ୟାରୁ ଉଠିଲେ ଏବଂ ଦେଖିଲେ ଯେ ରାକ୍ଷସକୁ ବଧ କରୁଛି ଏକ ଶକ୍ତି, ପଚାରିଲେ, ଏ ଶକ୍ତି ପ୍ରକୃତରେ ତୁମେ କିଏ? ସେହି ସମୟରେ ସେଇ ଶକ୍ତି କହିଲେ, ପ୍ରଭୁ, ମୁଁ ଆପଣଙ୍କ ଶରୀରରୁ ବାହାରିଛି ଏବଂ ଏଇ ରାକ୍ଷସକୁ ବଧ କରିଛି। ତେଣୁ ସେହି ଶକ୍ତିଙ୍କର ନାମ ଦେଲେ ଏକାଦଶୀ ଦେବୀ। ସେହି ଏକାଦଶୀ ଦେବୀ ହେଉଛନ୍ତି ସେଇ ଏକାଦଶୀ ବ୍ରତର ମୁଖ୍ୟ ଅଧିଷ୍ଠାତା ଦେବୀ। ସେହି ଦିନଠାରୁ ଭଗବାନ, ସେଇ ବିଷ୍ଣୁ ଭଗବାନ ସେହି ଜାଗାରେ କହିଲେ, ଦେଖ, ଆଜିଠାରୁ ତୁମେ ହେଲ ଏକାଦଶୀ ଦେବୀ। ତେଣୁ ପ୍ରତ୍ୟେକ ମାସରେ ଯେଉଁ ଦୁଇଟି ଏକାଦଶୀ ପଡ଼େ, ଯେଉଁ ଲୋକମାନେ ସେହି ଏକାଦଶୀ ଦିନ ନିଷ୍ଠାପର ଭାବରେ ନିର୍ମଳ ମନଜନ ସୋମହି ପାବା ମୋରେ କପଟ ଛଲ ଛିଦ୍ର ନ ଭାବା। ସନ୍ଥ ଗୋସ୍ୱାମୀ କହିଲେ, ଆମେ ଯେତେବେଳେ ପୂଜା କରୁଛେ, ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଘରେ ଯେତେବେଳେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛେ, ଯେତେବେଳେ ବ୍ରତ କରୁଛେ, ଉପବାସ କରୁଛେ, ପ୍ରଥମେ କଣ କରିବେ? ନିର୍ମଳ ମନଜନ ସୋମହି ପାବା।
ଏଇ ହୃଦୟ ରୂପକ ମନ୍ଦିରକୁ ପ୍ରଥମେ ନିର୍ମଳ କରିଦେବା। ଏଇ ଯୋଉ ହୃଦୟ ଭିତରେ, ଏଇ ମନ ମଧ୍ୟରେ ଆବିଳତା, କୁଟିଳତା, ଚଞ୍ଚଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ଭରି ହୋଇ ରହିଛି। ଏ ସମସ୍ତ ପ୍ରକାର ବିକାରକୁ ବାହାର କରିଦେବା। ଏଇ ହୃଦୟଟାକୁ ଶୂନ୍ୟ କରିଦେଲେ ଆସି ପୂର୍ଣ୍ଣ ବ୍ରହ୍ମ ଏଇ ହୃଦୟ ରୂପକ ରଥରେ ବିରାଜମାନ କରିବେ। ତାହେଲେ ଆମର ପୂଜାଟା ସଫଳ ହେବ। ତେଣୁ ସେଇ ଏକାଦଶୀ ଦିନ ପ୍ରଥମେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟକୁ ଭଗବାନଙ୍କର ରାତୁଲ ଚରଣରେ ଆମେ ସମର୍ପଣ କରିଦେବା। ପ୍ରଭୁ, ତୋ ଇଚ୍ଛା ପୂର୍ଣ୍ଣ ହଉ। ଆଉ କେମିତି କରିବା ନା, ମହାମନ୍ତ୍ରକୁ ଦିନ ସାରା ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ସମୟରେ ଭଗବାନ ବିଷ୍ଣୁ କହିଲେ, ଦେଖ, ଆଜିଠାରୁ ଯୋଉମାନେ ନିଷ୍ଠାପର ଭାବରେ ଏହି ଏକାଦଶୀ ବ୍ରତକୁ ପାଳନ କରିବେ, ସମସ୍ତ ପାପରୁ ତାଙ୍କୁ ମୁକ୍ତି ମିଳିବ। ସେମାନେ ସମସ୍ତ ପାପରୁ ମୁକ୍ତି ପାଇଯିବେ। ସେହି ଦିନଠାରୁ ଧରାପୃଷ୍ଠର ପ୍ରତ୍ୟେକ ଲୋକମାନେ ଏକାଦଶୀ ବ୍ରତ କରିବା ଆରମ୍ଭ କରିଦେଲେ ଏବଂ ସମସ୍ତ ପାପରୁ ମୁକ୍ତି ମିଳିଲା। ହେଲେ ଯେତେବେଳେ ସମସ୍ତେ ବୈକୁଣ୍ଠପୁରକୁ ଚାଲିଗଲେ, ସେତେବେଳେ ପାପ ଆସିଥିଲେ ଭଗବାନଙ୍କୁ କହିଲେ, ପ୍ରଭୁ, ଏ ସଂସାରରେ ତ ଯେତେ ବଡ ପାପ କରୁ, ଯେତେ ବଡ ଅତ୍ୟାଚାର କରୁ, ଯାହା କରୁ, ଯଦି ଏକାଦଶୀ ବ୍ରତ କଲା ସିଏ ମୁକ୍ତି ପାଇଗଲା, ତାହେଲେ ମୋର ଏ ସଂସାରରେ ରହିବାର ଆବଶ୍ୟକତା କଣ? ସେହି ସମୟରେ ସେଇ ପାପଙ୍କୁ ଭଗବାନ କହିଲେ, ଦେଖ, ତୁମେ ଗୋଟିଏ ଜାଗାରେ ବାସ କର, ଚାଉଳରେ, ଗହମରେ, ମାଣ୍ଡିଆରେ, ବାଜରାରେ ଇତ୍ୟାଦିରେ ବାସ କର। ଏକାଦଶୀ ଦିନ ଯୋଉମାନେ ୟାକୁ ଗ୍ରହଣ କରିବେ, ତାଙ୍କୁ ଜୀବନର ସବୁଠାରୁ ଅଧିକ ପାପ ଲାଗିବ। ତେଣୁ ଏକାଦଶୀ ଦିନ କୌଣସି ପରିସ୍ଥିତିରେ ମଧ୍ୟ ଚାଉଳ ଗ୍ରହଣ କରନ୍ତୁ ନାହିଁ, ରୁଟି ଖାଆନ୍ତୁ ନାହିଁ, ମାଣ୍ଡିଆ ଖାଆନ୍ତୁ ନାହିଁ, ବାଜରା ଖାଆନ୍ତୁ ନାହିଁ। କେବଳ ଉପବାସ କରନ୍ତୁ, ଫଳ ଆହାର କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ସମସ୍ତ ପ୍ରକାର ପାପରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଆଉ ଯେତେବେଳେ ପାପରୁ ଆମେ ମୁକ୍ତି ହୋଇଯିବା ନା, ଭଗବାନଙ୍କ ପାଖରେ ସହଜରେ, ସରଳରେ, ନିଷ୍ଠାପର ଭାବରେ ଆମେ ଯାଇ ଭକ୍ତି କଲେ ଭଗବାନଙ୍କ ପାଖରେ ପହଞ୍ଚିଯିବା। ତାହେଲେ କଣ ହବ ନା, ଜୀବ ଶିବ ଏକାକାର ହୋଇଯିବେ, ମାନବ ମାଧବ ଏକାକାର ହୋଇଯିବେ, ଆତ୍ମା ପରମାତ୍ମା ଏକାକାର ହୋଇଯିବେ, ଆଉ ମଣିଷ ଜୀବନଟା ମଧ୍ୟ ସାର୍ଥକ ହୋଇଯିବ। ଅନେକ ଜନ୍ମ ତପସ୍ୟାର ଯୋଉ ଫଳ, ଯୋଉ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ ଏ ଯୋଉ ଦୁର୍ଲଭ ଶରୀର ଧାରଣ କରି ସଂସାରକୁ ଆସିଛେ, ସେ ଜନ୍ମର ସାର୍ଥକତାଟା ଲାଭ ହୋଇଯିବ। ତେଣୁ ଏକାଦଶୀ ଦିନ କେମିତି ପାଳନ କରିବେ, ତା ପୂର୍ବ ଦିନ ଠାରୁ ଆପଣମାନେ ପ୍ରସ୍ତୁତି କରିବେ। ପୂର୍ବ ଦିନ ରାତ୍ରିରେ ଆପଣମାନେ କୌଣସି ପ୍ରକାର ଭାତ ଜନିତ ଖାଦ୍ୟ ଖାଇବେ ନାହିଁ। ତା ପରଦିନ ସକାଳେ, ଅର୍ଥାତ୍ ଏକାଦଶୀ ଦିନ ସକାଳେ ପ୍ରଥମରେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଯାଇ ସ୍ନାନାଦି କାର୍ଯ୍ୟକ୍ରମ ପରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଗୋଟିଏ ତମ୍ବା ଲୋଟାରେ ଜଳକୁ ଭରି କରି ନେବେ। ସେଥିରେ କିଛି ସିନ୍ଦୁର, କିଛି ଅରୁଆ ଚାଉଳ, କିଛି ନାଲି ଫୁଲ ପକେଇ କଣ କରିବେ? ସୂର୍ଯ୍ୟ ନାରାୟଣଙ୍କୁ ପ୍ରଥମେ ଅର୍ପଣ କରିବେ। ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହେ ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏଭଳି ଭାବରେ 7 ଥର ଉଚ୍ଚାରଣ କରି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବେ। ଗାୟତ୍ରୀ ମନ୍ତ୍ର ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ବୀର ବଜରଙ୍ଗ ବାଲିଙ୍କର ହନୁମାନ ଚାଳିଶାକୁ ଥରୁଟିଏ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ପାଠ କରିବେ ଏବଂ ଯେତେବେଳେ ଆସିବେ, ଠାକୁର ଘରେ ବସି ପୂଜା ଆଦି କାର୍ଯ୍ୟକ୍ରମ ସରେଇବେ। ଆଉ ଏକାନ୍ତରେ ଉପବାସ, ଅର୍ଥାତ୍ ଏକାନ୍ତରେ ବାସ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ମହାମନ୍ତ୍ର ହେଉ, ଯେକୌଣସି ଭଗବାନଙ୍କର ମନ୍ତ୍ରକୁ ଜପ କରିବାକୁ ଉପବାସ କୁହାଯାଏ। ଉପବାସ ନୁହେଁ ଯେ କେବଳ ଆପଣ କିଛି ଖାଇବେନି, ଦିନ ସାରା ଏପଟେ ଭୋକ ଲାଗୁଥିବ, ସେପଟେ ଖାଇବା ପାଇଁ ଇଚ୍ଛା ଥିବ, କିନ୍ତୁ ନ ଖାଇ ରହିବେ ନାହିଁ, ସେମିତି ନାହିଁ ଆଜ୍ଞା। ଉପବାସ ଅର୍ଥାତ୍ ଏକାନ୍ତରେ ବାସ କରିବେ, ଭଗବାନଙ୍କର ନିକଟରେ ବାସ କରିବେ। ଭଗବାନଙ୍କର ନିକଟତର ହବାକୁ ହେଲା ଉପବାସ କୁହାଯାଏ। ଆଉ ଆମର ଖାଇବା ପାଇଁ ଇଚ୍ଛା ଥିବ, ଖାଇବାକୁ ପ୍ରବଳ ଇଚ୍ଛା ହଉଥିବ, ଏପଟେ ନ ଖାଇ ନ ପିଇ ଆମେ ଦିନ ସାରା ରହିବା ନା ଭଗବାନଙ୍କୁ ଜପ କରିବାକୁ ମନ ହେବ ନା ସେଭଳି ଉପବାସର ବି କୌଣସି ମୂଲ୍ୟ ରହିବ? କହିବାର କଥା, ଉପବାସ ଦିନ ଚାଉଳ, ଗହମ, ରୁଟି ଖାଆନ୍ତୁ ନାହିଁ, କିନ୍ତୁ ଫଳ ଖାଇପାରିବେ, ଜଳ ପିଇ ପାରିବେ, ଅନ୍ୟ କେତେକ ଜିନିଷ ଅଛି ଖାଇପାରିବେ। ଯାହା ଠାକୁରଙ୍କୁ ଅର୍ପଣ କରିବେ ସେଇ ଖାଦ୍ୟ ଖାଇ ଆପଣମାନେ ଯଦି ଏକାଦଶୀ ବ୍ରତକୁ ପାଳନ କରିବେ, ଦେଖିବେ ଆପଣଙ୍କର ଜୀବନରେ ଅନେକ ସଫଳତା ମିଳିବ। ଜୀବନରୁ ସମସ୍ତ ପ୍ରକାର ପାପ ମଧ୍ୟ ଧୌତ ହୋଇଗଲେ ଆମେ ନିର୍ବାଣର ରାସ୍ତାରେ ପହଞ୍ଚିଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।